ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟସଭାରେ ଘଟିଥିବା ଘଟଣା ଦଳକୁ କ୍ଷତି ପହଞ୍ଚାଉଛି କହିଲେ ବିଜେଡି ନେତା ଅଂଶୁମାନ ମହାନ୍ତି। ଦଳର ନୀତି ଆଦର୍ଶର କେଉଁମାନେ ଓ କାହିଁକି ବିଚ୍ୟୁତ ହେଲେ ତାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେପଟେ ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି ଯେ ବିଜେଡିକୁ ଦୁର୍ବଳ କରୁଛି ବାହ୍ୟ ଶକ୍ତି। ନାଁ ନ ନେଇ ପାଣ୍ଡିଆନକୁ ଟାର୍ଗେଟ କଲେ ସିଦ୍ଧାନ୍ତ ମହାପାତ୍ର। ନୀଳବର୍ଣ୍ଣ ଶୃଗାଳ ସବୁବେଳେ ନୀଳବର୍ଣ୍ଣ ଶୃଗାଳ, ପ୍ରତ୍ୟେକ ବର୍ଷରେ ସେ ରଙ୍ଗ ବଦଳାଇବ, ଆଜି ବି ରଙ୍ଗ ବଦଳାଇଛି କହିଲେ। ଯାହାର ଯେମିତି କର୍ମ ସେଇ ଅନୁଯାୟୀ ସେ ଫଳ ପାଇବେ ବୋଲି କହିଛନ୍ତି ସିଦ୍ଧାନ୍ତ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଓଡ଼ିଆ ପକ୍ଷ ପାଳନ। ରକ୍ତଭଣ୍ଡାର ପରିସରରେ ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦ୍ଘାଟନ କରିଛନ୍ତି ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର। ସଂଗୃହୀତ ହୋଇଛି 52 ୟୁନିଟ୍ ରକ୍ତ। ନୂତନ ଆଧାର ଆପ୍ ଲଞ୍ଚ, ଆବଶ୍ୟକତା ପଡ଼ିବ ନାହିଁ କାର୍ଡ କିମ୍ବା ଫଟୋ। ଏନେଇ ସୂଚନା ଦେଇଛନ୍ତି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କରିଛନ୍ତି ଭିଡିଓ ଜାରି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ବା ଉତ୍ତର ଦିଗକୁ କରୁଛି ଗତି। ବୃଦ୍ଧି ହେବ ନାହିଁ ତାପମାତ୍ରା, ଅନୁଭୂତ ହେବ ସାମାନ୍ୟ ଗୁଳୁଗୁଳି। 11 ତାରିଖ ବେଳକୁ ବାଂଲାଦେଶ ଆଡ଼କୁ ମୁହାଁଇବ ଲଘୁଚାପ କ୍ଷେତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧୀରେ ଧୀରେ ବଢୁଛି ବିଜେଡିର ଅନ୍ତଃକନ୍ଦଳ। ଏତିକି ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଅଂଶୁମାନ ମହାନ୍ତି। ଅଂଶୁମାନ କହିଛନ୍ତି ଯେ ଆମେ ଗତକାଲି ଦେବୀ ମିଶ୍ରଙ୍କୁ ଭେଟିଥିଲୁ। ରାଜ୍ୟସଭାରେ ଯେଉଁ ଘଟଣା ଘଟିଥିଲା ତାହା ଦଳକୁ କ୍ଷତି ପହଞ୍ଚାଇଛି। ଦଳର ନୀତି ଆଦର୍ଶରେ କେଉଁମାନେ ଓ କାହିଁକି ବିଚ୍ୟୁତ ହେଲେ ତାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦଳ ଆଗକୁ କେମିତି ଅଧିକ ସଂଗଠିତ ହେବ ସେ ନେଇ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେ ବିଷୟରେ ବି ଅବଗତ କରିଛୁ। ଆଗକୁ ସୁପ୍ରିମୋଙ୍କୁ ଭେଟି ମଧ୍ୟ ଜଣାଇବୁ। ପାଣ୍ଡିଆନ ଆଉ ଦଳରେ ନାହାନ୍ତି। ଶଶି ବେହେରା ଯଦି ବାହ୍ୟ ଶକ୍ତି କଥା କହୁଛନ୍ତି ତାହେଲେ ସେ ହୃଦବୋଧ କରୁଥିବେ ସେ କାହାକୁ ଇଙ୍ଗିତ କରୁଛନ୍ତି ତାହା ସମସ୍ତେ ଜାଣନ୍ତି। ଆମେ ବି ଆଲୋଚନା କରୁ, ତାଙ୍କୁ କେବେ ପ୍ରଶ୍ରୟ ଦିଆଯିବ ନାହିଁ। ସେପଟେ ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି ଯେ ବାହ୍ୟ ଶକ୍ତି ବିଜେଡିକୁ ଦୁର୍ବଳ କରୁଛି।
ସେମାନେ କହିଛନ୍ତି ଯେ ଇଲେକ୍ସନ ପ୍ରୋସେସରେ ସମସ୍ତେ ବ୍ୟସ୍ତ ଅଛନ୍ତି, ତେଣୁ ସେଥିପାଇଁ ହୁଏତ ବିଳମ୍ବ ହେଇଥାଇପାରେ। ପାତ୍ର କ'ଣ ଫେରିଲେଣି ଏପର୍ଯ୍ୟନ୍ତ? ସେ ତ କୁଆଡ଼େ ବିଦେଶ ଗ୍ରସ୍ତରେ ଅଛନ୍ତି ନା। ତେଣୁ କାର୍ଯ୍ୟାନୁଷ୍ଠାନ କେମିତି ହେବ? ଦୁଇ ପକ୍ଷଙ୍କୁ ଶୁଣିବା ଦରକାର। ମୁନା ବାବୁ ଯାଇକି ତାଙ୍କ କଥାଟା କହିଲେ, ସସ୍ମିତ ଥର ଫେରନ୍ତୁ, ସିଏ ତ ନିଜେ କହିବା ଦରକାର। ସିଏ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ନୁହେଁ କି ପାର୍ଟିକୁ ନୁହେଁ, କାହାକୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ସିଏ ଫେରିଲା ପରେ ଆମ ନେତା ନିଷ୍ପତ୍ତି ନେବେ। ଆପଣ ପାଣ୍ଡିଆନଙ୍କ କଥା ବାର ବାର ଉଠେଇକି ତାଙ୍କୁ ଚର୍ଚ୍ଚିତ ବିଷୟ କାହିଁ କରୁଛନ୍ତି? Who is Pandian? Pandian ଗୋଟେ ସମୟରେ ବିଜୁ ଜନତା ଦଳରେ ଥିଲେ। ଆଜି ତ ସିଏ କହିସାରିଛନ୍ତି ମୁଁ ଏ ଦଳରେ କିଛି ନାହିଁ, ମୋର ଏ ଦଳ ସହିତ କୌଣସି ସମ୍ପୃକ୍ତି ନାହିଁ। ତାହେଲେ ଆମେ ପୁଣି ସେଇ ନାଁଟାକୁ ନେଇକି ଚର୍ଚ୍ଚା କାହିଁ କରିବା? ତେଣୁ ଏବେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ, ଆମ ନେତା କ'ଣ ନିଷ୍ପତ୍ତି ନେବେ ତାକୁ ଅପେକ୍ଷା। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏତେ ବର୍ଷ ଶାସନ କଲା, ଲୋକଙ୍କର ପ୍ରିୟଭାଜନ ହେଇପାରିଛି ଅତୀତରେ, ଆଗକୁ କେମିତି ହେବ ତା ଉପରେ କାର୍ଯ୍ୟକ୍ରମ ରହିବ। ଏବଂ ଆପଣ ଯେଉଁ କହୁଛନ୍ତି ସମସ୍ତ ନେତାମାନେ ବସୁଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ନେତା ନବୀନ ପଟ୍ଟନାୟକ, ଏବଂ ଆଗାମୀ ଦିନରେ କେମିତି ଏ ଦଳ ଆଗକୁ ଯିବ, ଏହା ହିଁ ସମସ୍ତଙ୍କ ଉଦ୍ୟମ।
ନାଁ ନ ନେଇ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର। କହିଛନ୍ତି ନୀଳବର୍ଣ୍ଣ ଶୃଗାଳ ସବୁବେଳେ ନୀଳବର୍ଣ୍ଣ ଶୃଗାଳ, ପ୍ରତ୍ୟେକ ବର୍ଷରେ ସେ ରଙ୍ଗ ବଦଳାଇବ, ଆଜି ବି ରଙ୍ଗ ବଦଳାଉଛି। ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ଯାହାର ଯେମିତି କର୍ମ ସେଇ ଅନୁଯାୟୀ ସେ ଫଳ ପାଇବ। କିଏ କହୁଛି ସେ ସନ୍ନ୍ୟାସୀ ହୋଇଗଲେ, ସନ୍ନ୍ୟାସୀଙ୍କ ବିଷୟରେ ଏତେ ଚିନ୍ତା କରିବାର ଆବଶ୍ୟକତା କ'ଣ? ନିର୍ବାଚନ ବେଳେ କହିଥିଲେ, ଆଜି ବି କହୁଛି, ନୀଳବର୍ଣ୍ଣ ଶୃଗାଳ ସବୁବେଳେ ନୀଳବର୍ଣ୍ଣ, ପ୍ରତ୍ୟେକ ବର୍ଷରେ ସେ ରଙ୍ଗ ବଦଳାଇବ ଏବଂ ଆଜି ବି ରଙ୍ଗ ବଦଳାଇବ ବୋଲି କହିଛନ୍ତି ସିଦ୍ଧାନ୍ତ।
ରାଜନୈତିକ ଦଳରେ କିଏ କଣ ହେଲା କଣ ନାହିଁ, ସେଥିରେ ଆମର ବିଶେଷ କିଛି ତା ବିଷୟରେ ଚିନ୍ତା କରିବାର ନାହିଁ। ଯାହାର ଯେମିତି କର୍ମ ଥିବ ସେ ଫଳଟା ସେଇଆ ହିଁ ଆସିବ। ସେ କିଏ କହୁଛି ସେ ତ ସନ୍ନ୍ୟାସୀ ହେଇଗଲେ କହିକି, ଆଉ ସନ୍ନ୍ୟାସୀଙ୍କ ବିଷୟରେ ଏତେ ଚିନ୍ତା କରିବାର କଣ ଅଛି? ଆଉ ବାକି ତ ମୁଁ ସେତେବେଳେ ବି ନିର୍ବାଚନ ବେଳେ କହିଛି, ଆଜି ବି କହୁଛି, ନୀଳବର୍ଣ୍ଣ ଶୃଗାଳ ସବୁବେଳେ ନୀଳବର୍ଣ୍ଣ ଶୃଗାଳ, ବୁଝିପାରିଲେ? ତେଣୁକରି ପ୍ରତ୍ୟେକ ବର୍ଷାରେ ସେ ରଙ୍ଗ ବଦଳିବ। ତ ଆଜି ବି ବଦଳିଛି ସେ ରଙ୍ଗ, ତ ଇଏ ଗୋଟେ ନୂଆ ରଙ୍ଗ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଆନନ୍ଦିତ ହୁଅନ୍ତୁ ସେଥିରେ।
ସାରା ରାଜ୍ୟରେ ପାଳନ ହେଉଛି ଓଡ଼ିଆ ପକ୍ଷ। ତେବେ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ରକ୍ତଭଣ୍ଡାର ପରିସରରେ ଏକ ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ପଦ୍ମପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଡିଓ କୁରେଶ ଚନ୍ଦ୍ର ଜାନି ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ବିଭିନ୍ନ ସଂଗଠନ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ ବୋଲି ବ୍ଲକ ଉପାଧ୍ୟକ୍ଷ ସୂଚନା ଦେଇଥିଲେ। ଗୁଣପୁର ରକ୍ତଭଣ୍ଡାର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ରକ୍ତ ସଂଗୃହୀତ କରିଥିଲେ। ଏହି ସମୟରେ ଯାହା ସୂଚନା ରହୁଛି ଯେ 52ଟି ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବେଆଇନ ଗଞ୍ଜେଇ ଚାଷ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାରୁ ବେଆଇନ ଗଞ୍ଜେଇ ଚାଷ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜେଇର ଗଡ଼ ରୂପେ ପରିଚିତ ଥିବା ପଦ୍ମପୁର ବ୍ଲକ ପ୍ରଶାସନ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀଙ୍କୁ ଉସୁକାଇ କିଛି ଗଞ୍ଜେଇ ମାଫିଆମାନେ ହଜାର ହଜାର ହେକ୍ଟର ଚାଷ ଜମିରେ ବେଆଇନ ଗଞ୍ଜେଇ ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଏଠାକୁ ଚାଲାଣ କରିଥାନ୍ତି। ପୋଲିସ ଅବକାରୀ ଧରପଗଡ଼ ସମୟରେ ଆଦିବାସୀ ଲୋକେ ଜେଲକୁ ଯାଇଥାନ୍ତି ବୋଲି ଏଠାରେ ଆଲୋଚନା ହୋଇଥିଲା। ଏଣୁ ଆଦିବାସୀ ଅଞ୍ଚଳରେ କିପରି ସେମାନେ ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକରେ ନିଜର ଜୀବନ ଜୀବିକା ନିର୍ବାହ କରିପାରିବେ, ତାକୁ ନେଇ ଆଲୋଚନା ହୋଇଥିଲା। ରାଇରଙ୍ଗପୁର ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣି ଯୋଗଦେଇ ବିବେକାନନ୍ଦଙ୍କ ଭଳି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମୋରଡ଼ା ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କୁମାର ରବି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କୋଷାଧ୍ୟକ୍ଷ ବିଷ୍ଣୁପଦ ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ଏଥିସହ ସେମାନଙ୍କୁ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଇଥିଲା। ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାକେନ୍ଦ୍ର ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ପ୍ରଦାନ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁରରେ ପାଳିତ ହୋଇଯାଇଛି ମାଙ୍କର ଚତୁର୍ଥ ପାଳିଯାତ୍ରା। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ମାଙ୍କ ଆସ୍ଥାନରେ ପାଳିତ ହୋଇଛି ଚତୁର୍ଥ ପାଳିଯାତ୍ରା। ସ୍ଥାନୀୟ ମହୁଲଡିଆଁ ଅଧୀନସ୍ଥ ବଡ଼ବନ୍ଧଠାରୁ ମାଙ୍କ ଘଟ ଉତ୍ତୋଳନ ପରେ ବିରାଟ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ନଗର ଅଭିମୁଖେ ଯାତ୍ରା କରାଯାଇଥିଲା। ଲୋକେ ନିଜର ମାନସିକ ଶୋଧ କରିବା ପାଇଁ ମାଙ୍କଠାରେ କୁକୁଡ଼ା, ହଂସ, ଛେଳି, ପାରା, ବଣି, ବାଦୁଡ଼ି ଆଦି ବଳି ପକାଇଥିଲେ। ସାହିରେ ଲୋକେ ଦୀପ, ଧୂପ, ନଡ଼ିଆ, କଦଳୀ, ଲଡ଼ୁ ଖାଇ ଉଖୁଡ଼ା ନାନା ପ୍ରକାର ପ୍ରସାଦ ଚଢ଼ାଇଥିଲେ। ଘଣ୍ଟ ଘଣ୍ଟି, ମାଦଳ ନୃତ୍ୟର ତାଳେ ତାଳେ ରାଇରଙ୍ଗପୁର ସାହି ବସ୍ତି ଦୁଲୁକି ଉଠୁଥିଲା। ଏହି ବିରାଟ ପଟୁଆରରେ ମାଙ୍କର ଦାସୀ, ସେବାୟତ ତଥା ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଭାବମୟ ଓ ଉକ୍ତିମୟ ପରିବେଶରେ ରାଇରଙ୍ଗପୁର ସହରର ସମସ୍ତ ଗଳି ସାହିରେ ଦାଣ୍ଡ ଦୁଆର ଗୋବରରେ ଲିପାପୋଛା କରାଯାଇଥିଲା। ମା ସେମାନଙ୍କ ଦୁଆରକୁ ଆସିବା ମାତ୍ରେ ଭକ୍ତମାନେ ନାନା ପ୍ରକାର ଫୁଲ, ଦୀପ, ଧୂପ ଓ ଭୋଗ ସାମଗ୍ରୀ ମାଙ୍କୁ ଅର୍ପଣ କରିଥିଲେ। ସମ୍ପନ୍ନ ହୋଇଛି ଶୀତଳ ଚୈତ୍ର ଯାତ୍ରା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଣୀଶ୍ରୀ ବିହାର ନିକଟରେ ଥିବା ମା ବନଦୁର୍ଗା ମନ୍ଦିରରେ ଚାଲିଥିବା ଶୀତଳ ଚୈତ୍ର ଯାତ୍ରା ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ମା ବନଦୁର୍ଗା ମନ୍ଦିର ନିକଟରେ ମାନସିକଧାରୀମାନେ ମାଙ୍କ ନିକଟରେ ନିଜ ନିଜ ଘର ମଙ୍ଗଳ ସକାଶେ ମାଙ୍କ ନିକଟରେ ପିଠା, କ୍ଷୀରି, ପୁରୀ, ପଣା, ଲିଆ, ମୁଆଁ, କଦଳୀ, ନଡ଼ିଆ ଭୋଗ ଅର୍ପଣ କରିଥିଲେ। ପରେ ସନ୍ଧ୍ୟାରେ ମାଙ୍କ ଘଣ୍ଟ ଘଣ୍ଟା ଧରି ମୁଖ୍ୟ ପୂଜକ ନିରଞ୍ଜନ ରଥ ପ୍ରତି ସାହି ବୁଲି ଆସିଥିଲେ। ପରେ ମା ବନଦୁର୍ଗା ନିଆଁରେ ଚାଲିବା ପରେ କଣ୍ଟା ଦୋଳିରେ ବସି ଖେଳିଥିଲେ। ଏହି ସମୟରେ ମାଙ୍କ ପାରମ୍ପରିକ ବାଦ୍ୟରେ କମ୍ପୁଥିଲା ପରିବେଶ। ଶହ ଶହ ଶ୍ରଦ୍ଧାଳୁମାନେ ଏଠାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହିଥିଲେ ମାଙ୍କ କୃପା ଲାଭ କରିବା ପାଇଁ। ଅଙ୍ଗନବାଡ଼ି କର୍ମୀଙ୍କୁ ତାଗିଦ କରିବା ମହଙ୍ଗା ପଡ଼ିଲା ସିଡିପିଓଙ୍କୁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ। ଏଠି ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି ହେଉଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ଅନୁସାରେ ସିଡିପିଓଙ୍କ ବ୍ୟବହାର ସଠିକ୍ ନାହିଁ। ଏହା ସହିତ ଯେଉଁଭଳି ସେ ଅଙ୍ଗନବାଡ଼ି କର୍ମୀଙ୍କୁ ତାଗିଦ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ବିଧି ଓ ନିୟମ ବିରୋଧୀ, ଯାହାକୁ ଘୋର ବିରୋଧ କରୁଛୁ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ଅଭିଯୋଗ ନେଇ କଟକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବୁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ଏସ୍ଡିପିଓ ବୀଣାପାଣି ଦାସ କହିଛନ୍ତି, ଏସବୁ ଅଭିଯୋଗ ଭିତ୍ତିହୀନ। ମୁଁ 3 ମାସ ତଳୁ ଏଠି ଦାୟିତ୍ୱ ଗ୍ରହଣ କରିଛି। କିଛି ଅଙ୍ଗନବାଡ଼ି କର୍ମୀଙ୍କ ଦାୟିତ୍ୱହୀନତା କାମ ପାଇଁ ତାଗିଦ କରିଥିଲି, ଯେଉଁଥିପାଇଁ ସେମାନେ ଆଜି ଏଭଳି ମେଳି ବାନ୍ଧି ମୋତେ ବିରୋଧ କରି ସ୍ୱର ଉତ୍ତୋଳନ କରିଛନ୍ତି।
ଠିକ୍ରେ ମେଣ୍ଟେନ୍ କରୁଛନ୍ତି ନା ଓଜନ ରେଜିଷ୍ଟର ଠିକ୍ରେ ମେଣ୍ଟେନ୍ କରୁଛନ୍ତି ନା ଷ୍ଟକ୍ ରେଜିଷ୍ଟର ନା କ୍ୟାସ୍ ବୁକ୍, କୌଣସି ଖାତା ଠିକ୍ରେ ମେଣ୍ଟେନ୍ ହେଇନି। ତେଣୁକରି ମୋର ପ୍ରାୟୋରିଟି ରହିଲା ଖାତା କେମିତି ଠିକ୍ରେ ମେଣ୍ଟେନ୍ ହେବ। କାରଣ ଆମର ସରକାରଙ୍କ ନିୟମ ଅନୁଯାୟୀ କ୍ୟାସ୍ ବୁକ୍ଟା ଯେହେତୁ ଜଏଣ୍ଟ ପାସବୁକ୍ ଆକାଉଣ୍ଟକୁ ଯାଉଛି ପଇସା, ମାନେ ଆମର ୱାର୍ଡ଼ ମେମ୍ବରଙ୍କ ନାଁ ରହିବ, ପ୍ଲସ୍ ଆମର ୱାର୍କରଙ୍କର ବି ନାଁ ସିଗ୍ନେଚର୍ ରହିବ, ଆଉ କ୍ୟାସ୍ ଆନାଲିସିସ୍ ରହିବ, କେତେ ଏକ୍ସପେଣ୍ଡିଚର୍ ହେଉଛି ସେଟା ମଧ୍ୟ ରହିବ। ଆଉ ସେଟା ଯଦି, କାରଣ ଏତେ ପଇସା, ଯାହା ବି ପଇସା ଆସୁଛି, ସବୁ ଗୁଡ଼ାକ ଭାଉଚର ଗାର୍ଡ଼ ଫାଇଲ୍ ନିଶ୍ଚିତ ରୂପରେ ରହିବ। ଆଉ ମାର୍ଚ୍ଚ ମାସ ପରେ ପୁଣି ଏପ୍ରିଲ ମାସ ଆରମ୍ଭ ହେଲା ବେଳକୁ ପୁଣି ତାଙ୍କର ଭାଉଚର ନମ୍ବର 1 ସିରିଏଲରୁ ବଢ଼ିବା କଥା। ସେଇଟା ମୁଁ ସେମାନଙ୍କୁ ବାରମ୍ବାର କହି ଆସିଛି।
ଲଞ୍ଚ ହୋଇଛି ନୂତନ ଆଧାର ଆପ୍। ତେବେ ଏବେଠାରୁ ବ୍ୟବହାରକାରୀଙ୍କୁ ସେମାନଙ୍କର ଆଧାର ସମ୍ପର୍କିତ ସୂଚନା ଯାଞ୍ଚ କରିବା ପାଇଁ କୌଣସି କାର୍ଡ କିମ୍ବା ଫଟୋ କପିର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ନିଜ ସୋସିଆଲ ମିଡିଆରେ ଏକ୍ସରେ ଏକ ଭିଡ଼ିଓ ଜାରି କରିଛନ୍ତି ଏବଂ ଜାରି ହୋଇଥିବା ଭିଡ଼ିଓରେ ଦର୍ଶାଯାଉଛି ଯେ ଏହି ଆପ୍ ମାଧ୍ୟମରେ ଫେସ୍ ଆଇଡି ପ୍ରମାଣୀକରଣ ସମ୍ଭବ ହେବ ଏବଂ ବ୍ୟବହାରକାରୀଙ୍କ ସମ୍ମତିରେ ତଥ୍ୟ ସୁରକ୍ଷିତ ଭାବରେ ସେୟାର କରାଯିବ। ଏହା ବ୍ୟବହାରକାରୀଙ୍କ ଗୋପନୀୟତା ବୃଦ୍ଧି କରିବ ଏବଂ ଆଧାରର ଅପବ୍ୟବହାରକୁ ମଧ୍ୟ ରୋକିବା ନେଇ କୁହାଯାଉଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଏହା ଉତ୍ତର ପୂର୍ବ ବା ଉତ୍ତର ଦିଗକୁ ଗତି କରୁଛି। ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ଆଡ଼କୁ ପବନର ଗତି ବହୁଛି। ଏହା ଫଳରେ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ବିଶେଷ ତାପମାତ୍ରା ବୃଦ୍ଧି ହେବ ନାହିଁ। ଏପ୍ରିଲ 10 ତାରିଖ ଯାଏଁ ବିଶେଷ ତାପମାତ୍ରା ବଢ଼ିବ ନାହିଁ, କିନ୍ତୁ 11 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ବାଂଲାଦେଶ ଆଡ଼କୁ ମୁହାଁ ହେବ। ଫଳରେ ଉତ୍ତର ପଶ୍ଚିମରୁ ଓଡ଼ିଶାକୁ ପବନ ବହିବ, ଯାହାଫଳରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଏପ୍ରିଲ 12ରୁ 14 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ବିଶେଷ ଭାବେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେପଟେ 14 ପରେ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଅତିକ୍ରମ କରିବ ବୋଲି କହିଛନ୍ତି ପାଣିପାଗ ବିଭାଗ ବିଶେଷଜ୍ଞ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।